ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ପଞ୍ଚାୟତ ପରିସରରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭତ୍ତା, ପକ୍କାଘର, ପାନୀୟ ଜଳ, ଘରଡିହ, ଜମିପଟ୍ଟା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପଶୁପାଳନ, ଜଙ୍ଗଲ, ପରିବେଶ, ICDS ତଥା ଅନ୍ୟାନ୍ୟ ବିଷୟରେ ଅଭିଯୋଗ ଦାଖଲ କରାଯାଇଥିଲା। ସାମୂହିକ ଅଭିଯୋଗ 29ଟି ଏବଂ ବ୍ୟକ୍ତିଗତ ସମସ୍ୟା 512 ଗୋଟି ଅଭିଯୋଗ ଦାଖଲ ହୋଇଥିବା ସୂଚନାରୁ ପ୍ରକାଶ। ଜନଶୁଣାଣି ଓ ଆଶୁ ସମାଧାନ ଶିବିରରେ AEE Nabin Bhuyan, APO Satish Ranjan Behera, MI Priyaranjan Nayak, RWSS Nihar Mallick, AHO Rajanikanta Bandichhad, Ranmal sarpanch Shraddhanjali Panda ତଥା ବିଭିନ୍ନ ବିଭାଗରୁ ଅଧିକାରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ତ୍ରିଭୁବନ ମାଝୀ ପରିଚାଳନା କରିଥିବା ବେଳେ ଗ୍ରାମ୍ୟ ରୋଜଗାର ସେବକ ଚୂଡ଼ାମଣି ରାଉତ, ଯୋଗାଣ ସହାୟକ ଜନ୍ମେଜୟ ପଣ୍ଡା ସହଯୋଗ କରିଥିଲେ। ଜୟପାଟଣାରୁ କୁଞ୍ଜବନ ଛତ୍ରିଆଙ୍କ ରିପୋର୍ଟ, ଶକ୍ତି ଟିଭି।